ରେଟ୍ କେତେ? 140 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଏବେ ସମୟ ହେଲାଣି ଦିନ 4ଟା 45। ତ ମୁଁ ଏବେ ବାହାରିଛି ଯିବା ପାଇଁ ପୁରୀ ସମୁଦ୍ର କୂଳ, କାରଣ ପୁରୀ ସମୁଦ୍ର କୂଳରେ ସନ୍ଧ୍ୟା 6ଟାରୁ 6:30 ସମୟରେ ହୁଏ ସମୁଦ୍ର ଆଳତୀ। ତ ବହୁତ ଦିନ ହେଲାଣି ସମୁଦ୍ର ଆଳତୀ ଦେଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସମୟ ଅଭାବରୁ ଯାଇକି ସମୁଦ୍ର ଆଳତୀ ଦେଖି ହେଉନି। ସମୁଦ୍ର ଆଳତୀ ଦେଖିବା ଆଉ ତା ସହିତ ପୁରୀର କିଛି ମାର୍କେଟ, ଯେମିତି ରହିଲା ଟୁରିଷ୍ଟ ମାର୍କେଟ, ଲୋକାଲ୍ ମାର୍କେଟ ବି ଦେଖିବା। ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ତ ସାଙ୍ଗମାନେ, ଏଇଠୁ ମହାପ୍ରଭୁଙ୍କ ମନ୍ଦିର ଆଜି ଦର୍ଶନ କରିବା। ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଧଳା ନେତ ଲାଗିଛି। ମୁଁ ଏବେ ଆସି ପହଞ୍ଚିଗଲି ପୁରୀ ସମୁଦ୍ର କୂଳରେ। ତ ଏବେ ସମୁଦ୍ର ଆଳତୀ ଦେଖିବା। 6ଟା 10ରେ ହେବ, ଏବେ 6ଟା ହେଉଛି, ଆଉ 10 ମିନିଟ୍ ପରେ ସମୁଦ୍ର ଆଳତୀ ହେବ।
ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋः सूर्यो अजायत। श्रोत्राद्वायुश्च प्राणश्च मुखादग्निरजायत। नाभ्या आसीदन्तरिक्षज्ञो ज्येष्ठो द्यौः समावर्तत। पृथिव्याम्बो अग्निर्देवता वातो देवता सूर्यो देवता चन्द्रमा देवता वसवो देवता रुद्रा देवता दित्या देवता मरुतो देवता विश्वे देवा देवता बृहस्पतिर्देवता इन्द्रो देवता वरुणो देवता स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। द्यौः शान्तिरन्तरिक्षगुं कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यं सकलं परस्मै नारायणायेति समर्पयामि।
ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରୀ ସ୍ଵର୍ଗଦ୍ଵାର ବିଚ୍ ମାର୍କେଟ। ଆଉ ଏଇଠି ଦେଖିପାରୁଥିବେ ଆପଣ ଭିଡ଼, ପ୍ରବଳ ଭିଡ଼ ସ୍ଵର୍ଗଦ୍ଵାର ବିଚ୍ ମାର୍କେଟରେ। ସବୁ ଦୋକାନ କରିଛନ୍ତି ସବୁ ସ୍ଵର୍ଗଦ୍ଵାର ବିଚ୍ରେ, ତା ଉପରେ ଯେଉଁ ଛତା ଲଗେଇଛନ୍ତି ଆଉ ଛତା ଭିତରେ ଲାଗିଛି ଲାଇଟ୍। ତ ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଭ୍ୟୁ ଅଛି। ତ ଆସନ୍ତୁ ଯିବା, ଦେଖିବା ମାର୍କେଟରେ ସବୁ କ'ଣ କ'ଣ ମିଳୁଛି। ତ ଚାଲନ୍ତୁ ଯିବା ମାର୍କେଟକୁ। ଏଇଠି ଦେଖନ୍ତୁ ପାହାଚ ଅଛି ତଳକୁ ଯିବା ପାଇଁ। ପାହାଚ ଦେଖିଲା ବେଳକୁ ଏଇଠି ସବୁ ଗାମୁଛା ବିକ୍ରି ହେଉଛି। ବିଚ୍ରେ ସନ୍ଧ୍ୟା ସମୟରେ ଏଇ ଯେଉଁ ଦେଖୁଥିବେ ଉଡ଼ୁଛି ସବୁ ଉପରେ ଗୁଡ଼ି ଟାଇପ୍ର, କିନ୍ତୁ ୟାକୁ ଗୋଟେ ଅଲଗା କିଛି ଗୋଟେ କୁହନ୍ତି। ତ ଏଇଟାରେ ଉଡ଼େଇବାର ମଜା ଅଲଗା। ତ ସନ୍ଧ୍ୟା ସମୟରେ ଏଇ ଲାଇଟ୍ ଲାଗିଛି ଆଉ ସେଇଟା ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଭିଡ଼ ବହୁତ ଅଛି ଏଇ ବିଚ୍ରେ। ଆଉ ଏଇଠି କିଛି ଖାଇବା ଜିନିଷ ଅଛି, ଯେମିତିକି ଏଇ ଦେଖିପାରୁଥିବେ। ଯେହେତୁ ଏଠିକି ଅଧିକ ବେଙ୍ଗଲୀ ଟୁରିଷ୍ଟ ଆସନ୍ତି, ତ ସେଇ ହିସାବରେ ତାଙ୍କ ପାଇଁ ଯେଉଁ ଜିନିଷ ସେମାନେ କିଣନ୍ତି ସେଇ ଜିନିଷ ଏଠି ପ୍ରାୟତଃ ଦେଖିବା ପାଇଁ ମିଳିବ। ଭାଇ, ସେ କୃଷ୍ଣ କେତେ ବିକୁଛନ୍ତି? ସେ କୃଷ୍ଣ କେତେ ବିକୁଛନ୍ତି? ଜଗନ୍ନାଥ, କୃଷ୍ଣ ଜଗନ୍ନାଥ କଳା କେତେ ବିକୁଛନ୍ତି ସେଇଟା? ରେଟ୍ କେତେ? 140 ଟଙ୍କା। ଏ ମାର୍କେଟରେ ବହୁ ଜାଗାରେ ଖାଲି ଶଙ୍ଖ ଶଙ୍ଖା ଆଉ ହ୍ୟାଣ୍ଡକ୍ରାଫ୍ଟ ଦୋକାନ, ଯେମିତିକି ଆପଣ ଦେଖିପାରୁଥିବେ ପ୍ରାୟତଃ ସବୁ ଜାଗାରେ ଖାଲି ଶଙ୍ଖା ଆଉ ଶଙ୍ଖର ଦୋକାନ। ଏଇଠି ଦେଖନ୍ତୁ, ଏଠି ଗୋଟେ, ଏଇ ସାମ୍ନାରେ ଦେଖିବେ ଏଠି ଗୋଟେ ଶଙ୍ଖା ଦୋକାନ, ରସର ଜିନିଷ ସବୁ ଅଛି ଏଠି, ସବୁ କିଣୁଛନ୍ତି। ତ ମ୍ୟାକ୍ସିମମ୍ ବେଙ୍ଗଲୀ ଟୁରିଷ୍ଟ ଏଠି କିଣନ୍ତି। ଆଉ ଏଇଠୁ ଆଗକୁ ଅଛି ସବୁ ସି ଫୁଡ଼୍ ଆଇଟମ୍। ତ ଏପଟେ ଆଗରେ ସବୁ କେବଳ ଯେମିତିକି ରହିଲା ସବୁ ଆମିଷ ଦୋକାନ, ତ ସେପଟେ ଆମର ଯିବାର ନାହିଁ। ତ ଚାଲନ୍ତୁ ଯିବା। ଆପଣ ଦେଖେଇ ଦେଉଛି ଦୂରରୁ, ଏସବୁ ଫାଷ୍ଟ ଫୁଡ଼୍, ସି ଫୁଡ଼୍ ସବୁ ଅଛି। ଏଇଠୁ ପୁରା ଲାଗିଲା ସେ ଲାଷ୍ଟ ପର୍ଯ୍ୟନ୍ତ କେବଳ ସି ଫୁଡ଼୍। ପୁରା ବହୁତ ବଡ଼ ମାର୍କେଟ ଅଛି। ତ ଏଇଠୁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭ୍ୟୁ ଦେଖାଉଛି, ଦେଖନ୍ତୁ ପୁରୀ ସ୍ଵର୍ଗଦ୍ଵାର ବିଚ୍ର। ସାଙ୍ଗମାନେ ଦେଖିପାରୁଥିବେ ବିଚ୍ରେ କେତେ ଭିଡ଼।
ଏବେ ଯେହେତୁ ରାତି ଅଧିକ ହେଲାଣି, ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି, ତ ଲୋକମାନେ ଟିକେ ଖାଲି ହେଇଗଲାଣି ଏଠୁ, ନହେଲେ ବହୁତ ଭିଡ଼ ରୁହେ ଏଇଠି, ଚାଲିବା ବହୁତ କଷ୍ଟ ଏଠି ଫୁଟପାଥରେ। ତ ପୁରୀର ଯଦି ସବୁଠୁ ଜନଗହଳିପୂର୍ଣ୍ଣ ଜାଗା କହିବା, ସେଇଟା ହେଲା ଏଇ ସ୍ଵର୍ଗଦ୍ଵାର ବିଚ୍। ସେଇଠି ଆଗରେ ରହିଲା ସ୍ଵର୍ଗଦ୍ଵାର ଟିକେ ଆଗରେ, ଆଉ ଏପଟେ ସବୁ ସେପଟେ ବି ସବୁ ଦୋକାନ ଅଛି, ସ୍ଥାୟୀ ଦୋକାନ, ଆଉ ଏପଟେ ସବୁ ପଛପଟେ ଦେଖିଲେ ସବୁ ଉଠା ଦୋକାନ। ତ ଏମିତି ଅଛି। ଏଇଠି ଅଛନ୍ତି ଚୈତନ୍ୟଙ୍କ ମୂର୍ତ୍ତି, ଏଇଟା ଚୈତନ୍ୟ ଛକ ବି କୁହାଯାଏ। ଏବେ ରାତି 1:12 ହେଲାଣି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି ପୁରୀର ସମୁଦ୍ର ଆଳତୀ, ପୁରୀର ସମୁଦ୍ରକୂଳ ମାର୍କେଟ, ଆଉ ଏବେ ଶ୍ରୀମନ୍ଦିର ରଥ ଆଉ ପରିକ୍ରମା ମାର୍ଗ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।